ଯୌନ ଉତ୍ପୀଡ଼ନ ମାମଲାରେ ଆଜୀବନ ସଜା କାଟୁଥିବା ଆଶାରାମ ବାପୁଙ୍କୁ ରାଜସ୍ଥାନ ହାଇକୋର୍ଟଠାରୁ ଆଶ୍ୱସ୍ତି ମିଳିଛି। ଚିକିତ୍ସା ପାଇଁ ହାଇକୋର୍ଟ ଆଶାରାମକୁ 7 ଦିନ ପାରୋଲରେ ଯିବାକୁ ଅନୁମତି ଦେଇଛନ୍ତି। ସେ ପୋଲିସ କଷ୍ଟଡିରେ ଚିକିତ୍ସା ପାଇଁ ମହାରାଷ୍ଟ୍ର ଯିବେ। ରାଜସ୍ଥାନ ହାଇକୋର୍ଟ ବିଚାରପତି ପୁଷ୍ପେନ୍ଦ୍ର ସିଂ ଭାଟିଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଅନ୍ତରୀଣ ପାରୋଲ ପାଇଁ ଆବେଦନକୁ ମଞ୍ଜୁର କରିଛନ୍ତି। ଯୋଧପୁର ସେଣ୍ଟ୍ରାଲ ଜେଲରେ ଆଜୀବନ ସଜା କାଟୁଛନ୍ତି ଆଶାରାମ ବାପୁ। ନିକଟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ପାରୋଲରେ ଯିବାକୁ ଆବେଦନ କରିଥିଲେ। ଗତ 4 ଦିନ ହେବ ଯୋଧପୁର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଆଶାରାମ। ଆୟୁର୍ବେଦିକ ଚିକିତ୍ସା ପାଇଁ ମହାରାଷ୍ଟ୍ର ଯିବେ। 11 ବର୍ଷ ପରେ ଆଶାରାମକୁ ମିଳିଛି ପାରୋଲ। ଏହା ପୂର୍ବରୁ ବହୁବାର ପାରୋଲ ପାଇଁ ଆବେଦନ କରିଥିଲେ, କିନ୍ତୁ ସବୁଥର ଆବେଦନ ଖାରଜ ହୋଇଥିଲା। 2 ସେପ୍ଟେମ୍ବର 2013ରୁ ଜେଲରେ ଅଛନ୍ତି ଆଶାରାମ। ତେଣୁ ଇଏ ଚିତ୍ର ଆପଣ ଦେଖୁଛନ୍ତି, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ବିଗିଡ଼ିବାରେ ଲାଗିଛି, ତେଣୁ ସିଏ ସ୍ୱାସ୍ଥ୍ୟ ଠିକ୍ ପାଇଁ ସେ ଚିକିତ୍ସା ପାଇଁ ଯିବା ପାଇଁ ଚାହୁଁଥିଲେ ଏବଂ ସେଥିପାଇଁ ପାରୋଲର ଆବେଦନ କରିଥିଲେ। 7 ଦିନ ପାରୋଲରେ ଯିବାକୁ ହାଇକୋର୍ଟ ତାଙ୍କୁ ଅନୁମତି ଦେଇଛନ୍ତି ଯେ 7 ଦିନ ପାଇଁ ତୁମେ ପାରୋଲରେ ଯାଇପାରିବ ଏବଂ ଯୋଧପୁର ହାଇକୋର୍ଟ ତାଙ୍କୁ ଅନୁମତି ଦେଇଛି। କିନ୍ତୁ ଏକ ଦୁଷ୍କର୍ମ ମାମଲାରେ ସେ ଆଜୀବନ ସଜା କାଟୁଛନ୍ତି। ୟା ପୂର୍ବରୁ ଯେତେଥର ସେ ପାରୋଲ ପାଇଁ ଆବେଦନ କରିଥିଲେ, ସବୁଥର ଖାରଜ ହେଇଛି। 11 ବର୍ଷ ପରେ ତାଙ୍କୁ ମିଳିଛି ପାରୋଲ ଏବଂ ନିଜକୁ ଭଗବାନ ବୋଲାଉଥିବା ଆଶାରାମ ବାପୁଙ୍କର ଇଏ ଦୁର୍ଦ୍ଦଶା ଆପଣଙ୍କ ଆଖି ସାମ୍ନାରେ। ଏବଂ କଥା ହେଉଛି, ବର୍ତ୍ତମାନ 4 ଦିନ ହେବ ସେ ଯୋଧପୁର ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ମୋଟ ତାଙ୍କୁ 7 ଦିନର ସମୟ ଦେଇଛନ୍ତି କୋର୍ଟ। 7 ଦିନ ପରେ ସେ ପୁଣି ତାଙ୍କୁ ଫେରିବାକୁ ପଡ଼ିବ, ପୁଣି ଥରେ ଜେଲକୁ ଫେରିବାକୁ ପଡ଼ିବ। ଏବଂ ୟା ପୂର୍ବରୁ ଅନେକ ଥର ସେ ଆବେଦନ କରିଛନ୍ତି, ଅନେକ ଥର ସେ ବିଭିନ୍ନ ଆଳ ଦେଖାଇଛନ୍ତି, କିନ୍ତୁ ମୋଟାମୋଟି ଭାବେ ସବୁଥର ତାଙ୍କୁ ଖାରଜ ହୋଇଯାଇଛି ତାଙ୍କର ଆବେଦନ। ସବୁଥର ତାଙ୍କୁ ନିରାଶାର ସାମ୍ନା କରିବାକୁ ପଡ଼ିଛି। ଯୌନ ଉତ୍ପୀଡ଼ନ ମାମଲାରେ ଆଜୀବନ ସଜା କାଟୁଛନ୍ତି ଆଶାରାମ ବାପୁ। ରାଜସ୍ଥାନ ହାଇକୋର୍ଟଙ୍କ ଠାରୁ ଆଶ୍ୱସ୍ତି ପାଇଛନ୍ତି। ଏବେ ଚିକିତ୍ସା ପାଇଁ ହାଇକୋର୍ଟ ଆଶାରାମକୁ 7 ଦିନ ପାରୋଲରେ ଯିବାକୁ ଅନୁମତି ଦେଇଛନ୍ତି। ସେ ପୋଲିସ କଷ୍ଟଡିରେ ଚିକିତ୍ସା ପାଇଁ ମହାରାଷ୍ଟ୍ର ଯିବେ। ରାଜସ୍ଥାନ ହାଇକୋର୍ଟ ବିଚାରପତି ପୁଷ୍ପେନ୍ଦ୍ର ସିଂ ଭାଟିଙ୍କ ଅଧ୍ୟକ୍ଷତାରେ ଖଣ୍ଡପୀଠ ଅନ୍ତରୀଣ ପାରୋଲ ପାଇଁ ଆବେଦନକୁ ମଞ୍ଜୁର କରିଛନ୍ତି। ଯୋଧପୁର ସେଣ୍ଟ୍ରାଲ ଜେଲରେ ଆଜୀବନ ସଜା କାଟୁଛନ୍ତି ଆଶାରାମ ବାପୁ। ନିକଟରେ ଅଚାନକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ି ଯାଇଥିଲା। ଚିକିତ୍ସା ପାଇଁ ପାରୋଲ ଯିବାକୁ ଆବେଦନ କରିଥିଲେ। 4 ଦିନ ହେବ ସେ ଏମ୍ସରେ ଚିକିତ୍ସିତ ହେଉଛନ୍ତି ଏବଂ ମୋଟାମୋଟି ଭାବେ ଦେଖିବାକୁ ଗଲେ ଆଗକୁ ଆଶାରାମଙ୍କ କେସ୍ର କ'ଣ ଘଟଣା ଘଟୁଛି, ତାଙ୍କୁ ଅଲରେଡ଼ି ଆଜୀବନ ସଜା ହେଇସାରିଛି, ପାରୋଲ ମିଳୁଛି କି ନାହିଁ ବେଶୀ ଦିନ ତାହାକୁ ଅପେକ୍ଷା।